ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ପୁଣି ଥରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ପ୍ରଭୁ ସୁଯୋଗ ଦେଲେ ଆଉ ଥରେ ଆପଣମାନଙ୍କ ସହିତ ଅଳ୍ପ ସମୟ ତାଙ୍କର ବାକ୍ୟରେ ଅଂଶୀ ହେବା ପାଇଁ। ଏହି ସମୟରେ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ସାନ୍ନିଧ୍ୟରେ କାଟିବା। ବାଇବଲର ରୋମୀୟ ପୁସ୍ତକ ତାର 12 ପର୍ବ 3 ପଦରେ ଏ ପ୍ରକାର ଲେଖାଯାଇଛି। ଗୋଟିଏ ପଦ ମୁଁ ଆପଣମାନଙ୍କ ପାଇଁ ପାଠ କରିବି। ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ସୁନ୍ଦର ପଦଟି ଆଉ ଥରେ ପଢ଼ିବି। ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେଉଁ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ଅଳ୍ପ ସମୟ ଏଇ ପଦଟିକୁ ଆଖି ଆଗରେ ରଖି ଆମେ ଅଳ୍ପ ସମୟ ଚିନ୍ତା କରିବା। ମୋର ପ୍ରିୟମାନେ, ଯେଉଁମାନେ ଉତ୍ତମ ନେତା, ସେମାନେ ଏ ପ୍ରକାର ବ୍ୟକ୍ତି ଯେଉଁମାନେ ନିଜର ଦାନ, ଦକ୍ଷତା ଏବଂ ସୀମାବଦ୍ଧତାକୁ ଜାଣନ୍ତି। ଆଉ ଆମମାନେ ଯେତେବେଳେ ବାଇବଲ ପାଠ କରୁ, ପାଉଲଙ୍କ ବିଷୟରେ ବିଶେଷ କରି, ସେ ନିଜକୁ ଜଣେ ଗୋଟିଏ ଉଦାହରଣ ସ୍ୱରୂପେ ପ୍ରଦର୍ଶନ କରିଛନ୍ତି ଏବଂ ସେ କହନ୍ତି, ଆମେ ନିଜକୁ ଅଧିକ ଉଚ୍ଚ ବୋଲି ମନେ କରିବା ଉଚିତ ନୁହେଁ। ଆମେ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଯେତେ ଉଚ୍ଚ ପଦପଦବୀରେ ଥାଉ ନା କାହିଁକି, ଆମେ ନିଜକୁ ଉଚ୍ଚ ବୋଲି ମନେ କରିବା ଉଚିତ ନୁହେଁ। ଆମେ ଯେ ନିଜ ଶକ୍ତିରେ ସବୁକିଛି କରିପାରିବୁ, ତାହା ମଧ୍ୟ ଭାବିବା ଠିକ୍ ନୁହେଁ, କାରଣ ଆମେ କିଛି ନୁହଁ। ଆମମାନେ ଯାହା କିଛି କରୁଛୁ, ଯେଉଁ ପରିସ୍ଥିତି ଭିତରେ ଆମମାନେ ଯାତ୍ରା କରୁଛୁ, ଆମମାନେ ଯେଉଁ ପଦବୀରେ ଅଛୁ, ଆମମାନଙ୍କର ମାନ ସମ୍ମାନ ଯାହା କିଛି ଆମମାନଙ୍କର ଅଛି, ସେ ସବୁ ଆମମାନେ ପ୍ରଭୁଙ୍କ ଠାରୁ ପାଇଛୁ। ତେଣୁ ଆମମାନେ ଯେ ନିଜ ଶକ୍ତିରେ କିଛି କରିପାରିବୁ, ତାହା କେବେ ହେଲେ ଆମେ ଭାବିବା ଠିକ୍ ନୁହେଁ। ଯଦି କେହି ନିଜକୁ ଅନ୍ୟଠାରୁ ଅଧିକ ଉଚ୍ଚ ବୋଲି ମନେ କରେ, ତେବେ ତାହା ଯୁକ୍ତିଯୁକ୍ତ ନୁହେଁ, ତାହା ଠିକ୍ ନୁହେଁ। ଆମମାନେ କେବେ ହେଲେ ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ମନେ କରିବା ଉଚିତ ନୁହେଁ, କାରଣ ସବୁ ସମୟରେ ଆମମାନେ ଅନ୍ୟକୁ ନିଜଠାରୁ ଶ୍ରେଷ୍ଠ ମନେ କରିବା ନିତାନ୍ତ ପ୍ରୟୋଜନ। ତେବେ ଯାଇ ଆମମାନେ ସବୁ ପ୍ରକାର ଅନୁଗ୍ରହ, ଆଶୀର୍ବାଦ, ମଙ୍ଗଳ ଦାନର ଅଧିକାରୀ ହୋଇପାରିବା। ପାଉଲ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ, ଆଉ ସେ ଜଣେ ରାଜନୀତିଜ୍ଞ ଥିଲେ ଏବଂ ଜଣେ ଫାରୁସୀ ମଧ୍ୟ ଥିଲେ। ତଥାପି ସେ ନିଜକୁ ଅତିଶୟ ନ୍ୟୁନ ମନେ କରୁଥିଲେ, ଅତି ଛୋଟ ବୋଲି ସେ ମନେ କରୁଥିଲେ। ସେ ଯେତେ ତାଙ୍କର ମାନ ସମ୍ମାନ ଥିଲେ ମଧ୍ୟ, ଲୋକମାନେ ତାଙ୍କୁ ସମ୍ମାନିତ କରୁଥିଲେ ମଧ୍ୟ, ସେ କେବେ ହେଲେ ନିଜକୁ ବଡ଼ ବୋଲି ମନେ କରୁନଥିଲେ। ସେ ନିଜକୁ ନ୍ୟୁନ ମନେ କରୁଥିଲେ, ନିଜକୁ ଅତି ଛୋଟ ବୋଲି ମନେ କରୁଥିଲେ। ସେ ଖ୍ରୀଷ୍ଟଙ୍କ ନିମନ୍ତେ ନିଜର ସମସ୍ତ କ୍ରିୟାକର୍ମକୁ ଓ ତାଙ୍କର ଦକ୍ଷତାକୁ ସଢ଼ା କୁଟା ନ୍ୟାୟ ବିଚାର କରୁଥିଲେ। ପାଉଲଙ୍କ ଜୀବନକୁ ଆମମାନେ ଲକ୍ଷ୍ୟ କରୁ। ତାଙ୍କର ସମସ୍ତ ସେବା କାର୍ଯ୍ୟରେ ସେ ଅନ୍ୟର ସାହାଯ୍ୟ, ଅନ୍ୟର ସହଯୋଗ ଓ ଆକାଂକ୍ଷା କରି ତାକୁ ଆବଶ୍ୟକୀୟ ଓ ବହୁମୂଲ୍ୟ ବୋଲି ଗଣନା କରୁଥିଲେ। ଅନ୍ୟମାନଙ୍କର ସହଯୋଗ, ଅନ୍ୟମାନଙ୍କର ସାହାଯ୍ୟ ସେ ଅପେକ୍ଷା କରୁଥିଲେ। ଯେତେବେଳେ ସେ ଈଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ, ସେତେବେଳେ ଅନ୍ୟମାନଙ୍କର ସହଯୋଗ ସେ କାମନା କରୁଥିଲେ। ମିଳିତ ଭାବରେ ଯେପରି ସୁନ୍ଦର ଭାବରେ ଈଶ୍ୱରଙ୍କର ସେବା କାର୍ଯ୍ୟ ହୋଇପାରିବ, ସେଥି ନିମନ୍ତେ ସେ ପ୍ରଚେଷ୍ଟା କରୁଥିଲେ। ପାଉଲ ନିଜର ଶକ୍ତି ଜାଣିଥିଲେ, ଆଉ ତାଙ୍କର ଉତ୍ତମ କାର୍ଯ୍ୟରେ ଅନ୍ୟମାନେ ମଧ୍ୟ ହାତ ବଢ଼ାଇ ସହଯୋଗ କରୁଥିଲେ ଏବଂ ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ସେହି କାର୍ଯ୍ୟକୁ ଆଗେଇ ନିଅନ୍ତୁ ବୋଲି ସେମାନେ ଇଚ୍ଛା କରୁଥିଲେ। ଅନେକ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ ଯେତେବେଳେ ପାଉଲ ଈଶ୍ୱରଙ୍କର ସେବା କାର୍ଯ୍ୟ କରୁଥିଲେ। ତାଙ୍କର ଭିତ୍ତିଭୂମି ଉପରେ ଅନ୍ୟମାନେ ନିଜର ବିଶ୍ରାମର ଗୃହ ଗୁନ୍ଥନ୍ତୁ, ଏହା ସେ ଆକାଂକ୍ଷା କରିଥିଲେ। ମୋର ପ୍ରିୟମାନେ, ଅନ୍ୟମାନଙ୍କ ପ୍ରତି ଆମମାନେ ଯେତେବେଳେ ମନ୍ତବ୍ୟ ପ୍ରକାଶ କରୁ, ସବୁବେଳେ ଆମମାନେ ସେଥିପ୍ରତି ସାବଧାନ ହେବା ଉଚିତ ବୋଲି ପାଉଲ ଆମମାନଙ୍କୁ ଉପଦେଶ ଦେଇଛନ୍ତି। ଆମେ ନିଜର ସୀମାବଦ୍ଧତା ଜାଣିବା ଆବଶ୍ୟକ ଆଉ ଏହା ମଧ୍ୟ ବିଶ୍ୱାସ କରିବା ଉଚିତ ଯେ ପ୍ରଭୁ ଏପରି ଲୋକମାନଙ୍କୁ ଆମ ଜୀବନକୁ ଆଣନ୍ତି, ଯେଉଁମାନଙ୍କ ଦ୍ୱାରା ଈଶ୍ୱର ଆମକୁ ନ୍ୟସ୍ତ କରିଥିବା ଦାୟିତ୍ୱ ସେମାନଙ୍କର ସାହାଯ୍ୟ, ଶକ୍ତି ଓ ସହଯୋଗରେ ସମ୍ପୂର୍ଣ୍ଣ ହୋଇପାରେ। ଈଶ୍ୱର ଆମମାନଙ୍କୁ ଅନେକ ଦାନ ଦେଇଛନ୍ତି, ଅନେକ ଦକ୍ଷତା ଦେଇଛନ୍ତି, କିନ୍ତୁ ଏ ପ୍ରକାର ଲୋକମାନଙ୍କୁ ମଧ୍ୟ ସେ ଆମମାନଙ୍କ ଜୀବନରେ ଆଣନ୍ତି, ଯେଉଁମାନଙ୍କର ସାହାଯ୍ୟ ଦ୍ୱାରା, ଯେଉଁମାନଙ୍କର ସହଯୋଗ ଦ୍ୱାରା ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିଥାଉ। ଆମର ସମ୍ମିଳିତ ବିଶ୍ୱାସ, ଦକ୍ଷତା ଏବଂ ସାହାଯ୍ୟ ଏକାଗ୍ର ଭାବେ ଈଶ୍ୱରଙ୍କର ସେବା ଉଦ୍ଦେଶ୍ୟରେ ସମର୍ପିତ ହୁଏ। ଯେତେବେଳେ ଆମମାନେ ଏକତ୍ର ଏକ ବିଶ୍ୱାସ ନେଇ, ଏକ ମନ, ଏକ ଚିତ୍ତ ନେଇ ଈଶ୍ୱରଙ୍କର ସେବା କାର୍ଯ୍ୟ କରୁ ଏବଂ ତାଙ୍କଠାରେ ନିଜକୁ ସମର୍ପଣ କରୁ, ସେତେବେଳେ ଈଶ୍ୱରଙ୍କର ସେବା ସମ୍ପୂର୍ଣ୍ଣ ହୋଇଥାଏ। ମୋର ପ୍ରିୟମାନେ, ଏ ପ୍ରକାର ଯେତେବେଳେ ଆମମାନେ ଚେଷ୍ଟା କରିଥାଉ, ଏ ପ୍ରକାରେ ଆମମାନେ ଯେତେବେଳେ କାର୍ଯ୍ୟ କରିଥାଉ, ସେତେବେଳେ ଈଶ୍ୱରଙ୍କର ମହତ୍ ଯୋଜନାକୁ ମଧ୍ୟ ଆମମାନେ ସଫଳ କରିପାରିଥାଉ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କର ନିଜର ଶକ୍ତି, ନିଜର ଦୁର୍ବଳତାକୁ ଆମମାନେ ଦେଖିପାରିବା, ତାର ସନ୍ଧାନ କରିବା ଏବଂ ତାକୁ ବ୍ୟବହାର କରି ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଅଗ୍ରସର ହୋଇପାରିବା। ସୁନ୍ଦର ଭାବରେ ପାଉଲ ଆମମାନଙ୍କୁ ଉପଦେଶ ଦେଇଛନ୍ତି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେଉଁ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ସୁନ୍ଦର ଗୀତଟିଏ ଆମମାନଙ୍କର ଅଛି, ଯେଉଁ ଗୀତଟି ଦୟାମୟ ଯୀଶୁ ଧନ ହେ ମୋତେ ସବୁଠାରୁ କର ସାନ, ଦୟାମୟ ଯୀଶୁ ଧନ ହେ ମୋତେ ସବୁଠାରୁ କର ସାନ। ଆସନ୍ତୁ ଆମମାନେ ସେଇ ଗୀତଟିକୁ ଶୁଣିବା ଏବଂ ନିଜ ନିଜ ଜୀବନକୁ ସମୀକ୍ଷା କରିବା। ଦୟାମୟ ଯୀଶୁ ଧନ ହେ ମୋତେ ସବୁଠାରୁ କର ସାନ, କର ପ୍ରଭୁ ମୋତେ ମାଟିଠାରୁ ହୀନ, ପିନ୍ଧାଅ ହେ ମୋତେ ନମ୍ରତା ଭୂଷଣ, ଧୂଳିରୁ ଆହୁତ ଏ ନିରାଟ ସତ୍ୟ ନ ଭୁଲିବି କଦା ଚନ ହେ ମୋତେ ସବୁଠାରୁ କର ସାନ। ଧନ ଜନ ମାନ ଯଶ ପୌରୁଷ ଫିଙ୍ଗିବାକୁ ଦୂରେ ଦିଅ ହେ ସାହସ, ଅନ୍ତର ରାଇ ଯେ ଦୟା କ୍ଷମା ପ୍ରେମ ରହିଥାଉ ଚିର ଦିନ ହେ ମୋତେ ସବୁଠାରୁ କର ସାନ। ଲାଜ ଅପମାନ ହେଉ ମୋ ସମ୍ମାନ, ପଦ ଚିହ୍ନେ ତବ କରାଅ ଗମନ, ତୁମରି ପଦରେ ଜୀବନ ସାଥୀ ଗୋ, ଏହି ମୋର ନିବେଦନ ହେ ମୋତେ ସବୁଠାରୁ କର ସାନ।
ଦୟାମୟ ଯୀଶୁ ଧନ ହେ ମୋତେ ସବୁଠାରୁ କର ସାନ। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରେମମୟ ଦୟାଳୁ ସ୍ୱର୍ଗବାସୀ ପିତା, ଏହି ସୁନ୍ଦର ସମୟ, ଏହି ସୁନ୍ଦର ସୁଯୋଗ ପାଇଁ ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ସୁନ୍ଦର ବିଷୟ ଜାଣିବାକୁ ଦେଲ ବାପା। ଏଇ ଜଗତରେ ବଞ୍ଚି ରହିଥିବା ବେଳେ ସବୁ ସମୟରେ ଅନ୍ୟକୁ ନିଜଠାରୁ ଶ୍ରେଷ୍ଠ ମନେ କରିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ସେଇ ନ୍ୟୁନତାର ମନୋଭାବ ଦିଅ ପ୍ରଭୁ। ସେଇ ନମ୍ରତାର ସ୍ୱଭାବ ପରିଧାନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ନିଜର ଶକ୍ତିକୁ, ନିଜର ଦୁର୍ବଳତାକୁ ଦେଖିବା ପାଇଁ, ପୁଣି ତୁମଠାରୁ ଆଶିଷ ଭିକ୍ଷା କରି ତୁମ ଶକ୍ତିରେ ଶକ୍ତିଯୁକ୍ତ ହୋଇ ତୁମର ସେବା କାର୍ଯ୍ୟରେ ଅଗ୍ରସର ହେବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର। ଯେପରି ସାରା ଜଗତ ତୁମକୁ ଚିହ୍ନିବ, ତୁମକୁ ଜାଣିବ, ତୁମର ପରିଚୟ ପାଇବ ପ୍ରଭୁ, ତୁମ ନିକଟରେ ଆଣ୍ଠୁ ପାତିବ, ସେଇ ପ୍ରକାର ଅନୁଗ୍ରହ ତୁମେ ଦୟାରେ ପ୍ରଦାନ କର। ଆମମାନଙ୍କର ସବୁ ଅଯୋଗ୍ୟତା ପାଇଁ କ୍ଷମା ଦିଅ। ଏଇ ଛୋଟ ପ୍ରାର୍ଥନା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି। ଆମେନ୍, ଆମେନ୍।